ଜମ୍ମୁ ତବି ରେଲବାଇ ଗୋଦାମରେ ବର୍ତ୍ତମାନ ଆମ ଓଡ଼ିଆ କମ୍ ସେ କମ୍ 500 ଲେବର କାମ କରୁଛନ୍ତି। ଆଉ ବର୍ତ୍ତମାନ ଆମ ପାଖରେ ପାଖି ବହୁତ ବର୍ତ୍ତମାନ ଓଡ଼ିଆ 1700 1800 ଲୋକ କାମ କରୁଛନ୍ତି। ତା ପଛରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ବି ଏଠି 500 700 ଲୋକ କାମ କରୁଛନ୍ତି। ବର୍ତ୍ତମାନ ଏ କରୋନା ଲକଡାଉନରେ ବର୍ତ୍ତମାନ ସରକାରକୁ ଆମେ ନିବେଦନ ଜଣାଉଛୁ, ବର୍ତ୍ତମାନ ଆମକୁ ଖାଇବାକୁ ବର୍ତ୍ତମାନ ଏତେ ଲୋକ ଯେଉଁ ଆସୁଛି, ପ୍ରଶାସନ ଏଠି ଦେଉଛନ୍ତି ବର୍ତ୍ତମାନ 10 ଗ୍ରାମ ଚାଉଳ ଆଉ 10 ଗ୍ରାମ ଅଟା, ଏଇଆକୁ ଖାଇକି କ'ଣ ମାସ ଯାକ ଆମେ ବଞ୍ଚିବୁ? ଓଡ଼ିଶା ସରକାରକୁ ବର୍ତ୍ତମାନ ଆମେ ନିବେଦନ ଜଣାଉଛୁ, ଆମର କିଛି ସୁବିଧା ଦେଉ, ଆମ ଓଡ଼ିଶା ଭାଇମାନଙ୍କୁ ଓଡ଼ିଶାକୁ ଫେରାନ୍ତୁ। ବର୍ତ୍ତମାନ ଏଠି ପ୍ରଶାସନ କିଛି ଆମର ବିଚାର କରୁନାହାନ୍ତି। ଆମେ ବର୍ତ୍ତମାନ ଯାହା ସରକାର ଆଇନ ଅନୁସାରେ ପଞ୍ଜୀକରଣ କଲେ, ଆମ ପାଖକୁ ମେସେଜ ଆସିଲା। ବର୍ତ୍ତମାନ ଆମେ ଚେକିଂ କରିକି ପଇସା ଖର୍ଚ୍ଚ କରିକି ମେସିନ୍ ବି ଆଣିଲୁ। ଏଠି ସବୁ ଅନୁରୋଧକୁ ସବୁ ଭାଇକି ଡକେଇ ଆମେ ଚେକିଂ ଜଣ ଜଣକି କଲୁ। ଆମେ ବର୍ତ୍ତମାନ ପଇସା ଖର୍ଚ୍ଚ କରିକି ଯେକୌଣସି କାର୍ଯ୍ୟ କଲୁ, କିଛି କାର୍ଯ୍ୟର ମୂଲ୍ୟ ରହିଲା ନାହିଁ। ନବୀନ ସରକାରକୁ ଆମେ ଜଣାଉଛୁ, ବର୍ତ୍ତମାନ ଓଡ଼ିଶା ଭାଇମାନେ ଏଠି ଦୁଃଖରେ ବର୍ତ୍ତମାନ କାନ୍ଦୁଛନ୍ତି। ବର୍ତ୍ତମାନ ଆମ ସରକାର କିଛି ଆମର ଆଲୋଚନା କରୁନାହାନ୍ତି। ଯାହା କହିଲେ ଆମେ କୋର୍ଟକୁ ବି ଗଲୁ, ଚୁଙ୍ଗି କି ଥାନାକୁ ବି ଗଲୁ, ଏଠି ସବୁ ରିପୋର୍ଟ ସବୁ ଆମେ ସାରିଦେଲୁ। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ନିବେଦନ ଜଣାଉଛୁ, ଓଡ଼ିଶା ଭାଇକି ଆମ ଦେଶକୁ ଆପଣ ମାତା ପିତାଙ୍କ ପାଖକୁ ଆମ ସମସ୍ତେ ଯେଉଁ ପିଲା ଭାରିଜା ସମସ୍ତେ ଛାଡ଼ିକି ଆସିଛୁ, ଆମ ଘରକୁ ଆମକୁ ସୁବିଧାରେ ନିଅନ୍ତୁ। ଆମେ ବି ଏଠି ଚେକିଂ କରିକି ଆମ କାହା ସାଥିରେ କରୋନା ବେମାର ବି ନାହିଁ। ଆମେ ବି ନିବେଦନ ସରକାରକୁ ଜଣାଉଛୁ, ଆପଣମାନଙ୍କ କାନୁନ ଅନୁଯାୟୀ ଆମେ ଲକଡାଉନ ଯେଉଁ 14 ଦିନ କି 21 ଦିନ କରନ୍ତୁ, ଆମେ ବି ସେଠି ସୁବିଧାରେ ଯାଇକି ଭୁବନେଶ୍ୱରରେ ପହଞ୍ଚିବୁ। ଆମ ସୁବିଧାରେ ଯେମିତି ନିଜ ନିଜ ପଞ୍ଚାୟତରେ ଆମେ ଅମାନିତ ନ ହୋଇ ଆମେ ସେତିକି ପାଳନ କରିବୁ। ବର୍ତ୍ତମାନ ଆମ ଜମ୍ମୁ ସହରରେ ବର୍ତ୍ତମାନ ଫସିକି ଅଛୁ, ରେଲବାଇ ମାଲ ଗୋଦାମ ବର୍ତ୍ତମାନ ଜମ୍ମୁ ତାବି ଏଠି ଗୁଡ୍ ଅଫିସ ଆମେ କାମ କରୁଛୁ, ଟ୍ରକ୍ ଲୋକାଲ ଜୋନ୍ ସିମେଣ୍ଟ କାମ କରୁଛୁ। ବର୍ତ୍ତମାନ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆପଣ ସବୁ ଓଡ଼ିଆଙ୍କୁ ବର୍ତ୍ତମାନ ସୁବିଧାରେ ନେଇକି ଟ୍ରେନ୍, ଆମ ପାଖରେ ବି ପଇସା ନାହିଁ ଏ 5000। ବର୍ତ୍ତମାନ କ'ଣ ଏ ଯେଉଁ ଏସି ବାଗିନୀରେ ଆମକୁ ଯିବା ପାଇଁ ବର୍ତ୍ତମାନ ଆମ ପାଖରେ ତ ଟଙ୍କାଟା ଖାଇବାକୁ ନାହିଁ। 25 ଗ୍ରାମ ଚାଉଳ ମିଳୁଛି ମାସ ଯାକ ପାଇଁ, ଆମେ କ'ଣ କରିବୁ? ବର୍ତ୍ତମାନ ଏତିକି ସରକାରକୁ ନିବେଦନ ଜଣାଉଛୁ, ଆମକୁ ଆମ ଓଡ଼ିଶା ଦେଶକୁ ନେଇଯାଆନ୍ତୁ, ଆମ ଜନ୍ମଭୂମିରେ ଆମେ ମରିବାକୁ ଚାହୁଁଛୁ, ଏତିକି ମିନତି ଆମର।